ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ରଥଯାତ୍ରା ଦ୍ୱିତୀୟା ଦଶମୀନୁ ପ୍ରାୟ ସରିଗଲା ବେଲକେ ବଲବସପୁର, ସମ୍ବଲପୁର ପାସେ ଅଛେ ବଲବସପୁର, ହୀରାକୁଦ ଡାଇକର ତଲେ ତଲେ ବଲବସପୁର ସାଂସ୍କୃତିକ ସମ୍ପନ୍ନ ଐତିହ୍ୟ ପରମ୍ପରାର ଗାଁ। ଇନୁ ରଥଯାତ୍ରା ହେସି, ଚତୁର୍ଦ୍ଦଶୀ ଦିନୁ ହେସି ଯେ ପୁନି ଦିନ ସରସି। ଆଉ ଇନୁ ହଜାର୍ ହଜାର୍ ଲୋକ ଆଏସନ୍, ପାଞ୍ଚ ପାଞ୍ଚ ଲୋକ ଆଏସନ୍। ଗୁଟେ ରଥ ନାଇଁ, ତିନିଟା ରଥ ଇନୁ ଗାଁ ଯାକିରି ଘିଚସନ୍। ଆସୁନ୍ ଆମେ ଇ କର୍ମକର୍ତ୍ତା ଆଜ୍ଞା ମାନେ ଭେଟମା, ଇ ରଥଯାତ୍ରା କେବୁ ହେଲାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ନାଁ ଟିକେ କହିବେ?
ମୋର୍ ନାଁ ଲେଖଚରଣ ପଟେଲ। ଆମର୍ ଗାଁର ନାଁ ହଉଛେ ବଲବସପୁର, ପୋଷ୍ଟ ଜମାଦାରପାଲି। ଆମେ ଶାସନ ଥାନା ଅନ୍ତର୍ଗତ। ଆମେ ଜଗନ୍ନାଥ ମନ୍ଦିର କମିଟିର।
ଇ ଯେନ୍ ବଲବସପୁର ରଥଯାତ୍ରାଟା ଚତୁର୍ଦ୍ଦଶୀ ଦିନ କେନ୍ତା ଏଟା ଭିଡ଼ ଭାଡ଼ କରି ଯିବା ପଡ଼୍ସି?
ଦେଖୁନ୍ ଆଜ୍ଞା, ଏଇଟା ତ ଆମେ ବି ନାଇଁ ଜାନି ଯେ ପରମ୍ପରା ଅନୁସାରେ ଆମର କେତେ ଦିନୁ ତାର୍ ମାନେ ଦ୍ୱିତୀୟା, ଦଶମୀ ପ୍ଲସ୍ ଆମର ଚତୁର୍ଦ୍ଦଶୀଟା ହଉଛି ଯେ ଆମେ ବି ନାଇଁ ଜାନି। ଏଇଟା ଚାଲି ଚାଲି ଯାଇଛି ତାର୍ ମାନେ।
କେନ୍ତା କେନ୍ତା ତାର କେନ୍ତା କରି କରସନ୍ କାଣା?
ଏଇଟା ଆମର ତିନିଟା ରଥ ହେସି, ଦ୍ୱିତୀୟାକେ ବି ତିନିଟା, ଦଶମୀକେ ବି ତିନିଟା, ଆଉ ଚତୁର୍ଦ୍ଦଶୀକେ ବି ତିନିଟା ରଥ ହେସି। ତିନି ରଥ ଭଗବାନକେ ଆମେ ଏନ୍ତା ପୂଜା ପାଠ ତ ଆଗରୁ କରତେ କରତେ ଥିବେନକେ 4 ଦିନ ରଖିଦେଇଥିସୁଁ ଦଶମୀନୁ। ତାର୍ ବାଦେ ଆଜକା ଶେଷ ଦିନ ଏ, ଯେନ୍ତାକି ଭଗବାନକେ କାଲି ସକାଲେ ଆମେ ମନ୍ଦିରକେ ଢୁକାମୁ। ବେଲେ ଏଇଠାନେ କା ତିହାର ଗୋଟେ ମାନିକରି ଆମେ ଏନ୍ତା ନାଚ ପାଲା ଇଏ ସେ କରିକରି ଆମେ ଏଇଟା କରସୁଁ।
ନାଁଟା କହିଦିଅନ୍ତୁ।
ହଁ, ମୋର୍ ନାଁ ରତନ ଦଣ୍ଡସେନା ଆଉ ମୁଇଁ ପୂଜା କମିଟିର କେସିୟର। ଆଉ ଆମର୍ ଗାଁଟା ତ ଦେଖୁଛନ୍, ଆମର ସମ୍ବଲପୁର ଟାଉନ୍ ପାଖେ ଅଛେ। ଆଉ ତାର ସାଇଡ଼୍ ବି ଦେଖିଲେ ଭଲ୍ ଲୋକ ହେଥିଲାଗି ବହୁତ ଭିଡ଼ ଆସନ୍। ଆଉ ଆମେ ଏଇଟା ଜାଣିଲା ଦିନୁ ଦେଖୁଛୁଁ, ଏଇଟା ବହୁତ ଭିଡ଼ ହେସି ଆଉ ବହୁତ ପୁରୁଣା ଜାଗା ବି। ଆଉ ଆଗ ବୁଢ଼ାମାନେ ଯେନ୍ ଥିଲେ ବେଲେ କନ୍ ଯେନ୍ 5 ଦିନଟା ତାମାନେ ପ୍ରତ୍ୟେକ ଦିନ ପର୍ବ ହଉଥିଲା। ଯେହେତୁ ବୁଡ଼ି ନାଇଁ ଥାଇ ବେଲେ ଏଇଟା ବହୁତ ଗାଁ ଥିଲା ପାଖେ, ଯେ ତିହୁରା ଗାଁ ପାଖେ ବହୁତ ଗାଁ ଥିଲା ବୋଲେ ହେନ୍ତେ ବି ବହୁତ ଲୋକ ଭିଡ଼ ହଉଥିଲେ। ହେଥିର୍ଲାଗି ପ୍ରତ୍ୟେକ ଦିନ ତାମାନେ ଯେନ୍ 5 ଦିନଟା ରହୁଥିଲେ ମହାପ୍ରଭୁ ଏଠାନେ, ପ୍ରତ୍ୟେକ ଦିନ ତାମାନେ ଏଠାନେ ପର୍ବ ହଉଥିଲା, ସମ୍ପ୍ରଦାୟ ଆଗ ବହୁତ କିଛି ହଉଥିଲା। ଧୀରେ ଧୀରେ ସେ କଲଚର୍ ମାନେ ଟିକେ ବନ୍ଦ ହେଇଗଲାନ, କିନ୍ତୁ ଆମେ ବଞ୍ଚେଇ ରଖିଛୁ ଗାଁ ଲୋକ ଏଇଟା। ଏଛିନି କେବେ ସେ ପରମ୍ପରା ଚଲେଇଛୁ, 5 ଦିନ ଆମେ ଏଇଟା କରୁଛୁଁ। ଆଉ କାଲି ଆମ ମହାପ୍ରଭୁ ବିଜେ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆମର ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଆମର ରଥକେ ଆଟାଚ୍ ନାଇଁ କରିକିରି ଅଲଗାରେ ଟଲିରେ ସାହାଯ୍ୟରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
କେନ୍ କେନ୍ ସଙ୍ଗୀତ ଆଣିଛ?
ଆଜ୍ଞା, ଭଦ୍ରକ ଆଡ଼ୁ ଆସିଛନ୍ ଆଜ୍ଞା, ଭଦ୍ରକ ଆଡ଼ୁ ବାହାର ସାଇଡ଼୍ ଆଡ଼ୁ ଆସିଛନ୍। ଆଉ ତାପରେ ତିନି ରଥରେ ହେସି।
ମୋର୍ ପାଖେ ଅଛନ୍ ବଲବସପୁର ରଥଯାତ୍ରା ପୂଜା କମିଟିର ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ପଟେଲ। ତାକର୍ ଶୁଣମା ଯେ କାଣା କାଣା ପ୍ରୋଗ୍ରାମ ରଖିଛେ।
ମୁଇଁ ରମେଶ ଚନ୍ଦ୍ର ପଟେଲ, ପୂଜା କମିଟିର ମୁଇଁ ସଭାପତି ହେଲା। ହେନ୍ତେ ରଥଯାତ୍ରା ବହୁତ ଦିନ ଆସୁଛି, ଆମେ କିଛି ଜାଣିପାରବା ଆଗରୁ ତା ତଥ୍ୟ କହିଲେ ବା ନାଇଁ ଜାନବାର୍ କେବୁ କେବୁ ଅଛି ହେଲା। ଆମ ଟାଇମ୍ ଟେବୁଲ୍ ଆମେ ରଥଯାତ୍ରା କରସୁଁ, ଲୋକ ବହୁତ ସଂଖ୍ୟା ଜମସନ୍। ଆଉ ଏନୁ ଆମର୍ ରଥ ନାଚ ବନ୍ଦ କରିକିରି ବଡ଼ ପର୍ବ ପାଖାପାଖି ବହୁତ ଲୋକ ଜମସନ୍ ଏନେ। ଆଉ ସକାଳେ ଯାଇକିରି ଆମର୍
କାଲି କେତେବେଲେ ମନ୍ଦିର?
ଆମର୍ 6ରୁ 9ରୁ ଆମର୍ ମହାପୁରୁ ଭିତର ବି ହେବେ।
ଏଇଟା ତ ଆମର ଜଗନ୍ନାଥ ରଥଯାତ୍ରା ସବୁଆଡ଼େ ଯେନ୍ତା ହେଉଛି ରଥଯାତ୍ରା ସେନ୍ତା ହଉଛେ। ମାନେ ଆମରଟା ଦେବସ୍ନାନ ପୂର୍ଣ୍ଣିମା ଯେନ୍ ହେସି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ସେଦିନ ଦେବସ୍ନାନ ପୂର୍ଣ୍ଣିମା ହୁଏ, ସେ ଦେବସ୍ନାନ କରନ୍ତି, ନୀତି ଅନୁସାରେ କରାହୁଏ ସବୁ। ତାରପରେ ସେଦିନ ମହାପ୍ରଭୁ ଅଣସର ଘରକେ ଯାଆନ୍ତି, ସେମାନେ ଉବୁଡ଼େଇକି ରହିବେ। ତାପରେ ତାଙ୍କୁ ଯେତିକି ପୂଜା ପାଠ କରିକିରି ଯେଉଁ ପଞ୍ଚମୂଳ ଦଶମୂଳ ଦେଇକିରି ଭଗବାନ ଆରୋଗ୍ୟ ହେସନ୍। ହେଲା ପରେ ତାରପରେ ତାଙ୍କର ଆମର ଯେନ୍ ହେଉଛି ନେତ୍ରୋତ୍ସବ, ନେତ୍ରୋତ୍ସବଟା ନେତ୍ରୋତ୍ସବ କରାହେସି। ନେତ୍ରୋତ୍ସବର ଆର ଦିନ ତାରପରେ ଗୁଣ୍ଡିଚା ରଥଯାତ୍ରା, ଦ୍ୱିତୀୟ ଯେନ୍ଟା ରଥଯାତ୍ରା ସେଟା ଗୁଣ୍ଡିଚା ବୋଲୁଛନ୍। ଆମର ଇଆଡ଼େ ଲୋକାଲ୍ ଭାଷା ହିସାବରେ ଦ୍ୱିତୀୟ ଯାତ୍ରା ବୋଲୁଛନ୍ ଆମେ। ଦ୍ୱିତୀୟ ହେବା, ଦ୍ୱିତୀୟ ପରେ ମହାପ୍ରଭୁ ଫେର ସନ୍ଧ୍ୟାରେ ମାଉସୀ ମନ୍ଦିରକେ ଯିବେ, ସେନ ରହିବେ ତାଙ୍କର 8-10 ଦିନ ରହିବେ ସେନ, 9 ଦିନ। ତାରପରେ ଫେର ଦଶମୀରେ ଫେର ମହାପ୍ରଭୁ ଫେର ଆସିବେ, ବାହୁଡ଼ା ଯାତ୍ରା ଯେନ୍ଟା କରୁଛନ୍, ମହାପ୍ରଭୁ ଆସିବେ ଆମର ହାଟ ଦାଣ୍ଡ ଯେନ୍ଟା ରଥ ଦାଣ୍ଡ ସେନ୍କେ ଆସିବେ, ସେ ଜାଗାରେ ମହାପ୍ରଭୁ ରହିଯିବେ। ଅନ୍ୟ ମନ୍ଦିର ଗୁଡ଼ାକ ଠାକୁରମାନେ ସବୁ ରିଟର୍ଣ୍ଣ କରନ୍ ସେଇଦିନ ଫେରିଯାଆନ୍। କିନ୍ତୁ ଆମର ଏ ମନ୍ଦିରର ଗୋଟେ ନିୟମ ଅଛି, ଆମର ପରମ୍ପରା ଅଛି ଗାଁର ମନ୍ଦିରର।
ଯେ ଏମାନେ ଆଉ ସେଦିନ ଫେରବେନି, ଏମାନେ ଚତୁର୍ଦ୍ଦଶୀ ଦିନ ରାତିରେ ଫେରବେ। ଚତୁର୍ଦ୍ଦଶୀ ଦିନ ରାତି 12 ବଜେ ଫେରବାର ଆରମ୍ଭ ହେବା ଯେ ପୂର୍ଣ୍ଣମୀ ଦିନ ସକାଳେ ମନ୍ଦିରକେ ପୂର୍ଣ୍ଣମୀ ଦିନ ଚତୁର୍ଦ୍ଦଶୀ ହେବା ରାତି ବାହାରବେ, ପୂର୍ଣ୍ଣମୀ ଦିନ ସକାଳେ 9-10 ବଜେ ମହାପ୍ରଭୁ ନୀଳାଦ୍ରି ବିଜେ, ଯେନ୍ଟା ଭିତରେ ବିଜେ କହୁଛନ୍, ନୀଳାଦ୍ରି ବିଜେ, ସେ ସମୟରେ ମହାପ୍ରଭୁ ମନ୍ଦିରକେ ପ୍ରବେଶ କରିବେ।
ଦେଖୁଛନ୍ ସମ୍ବଲପୁର ପାଖର ବଲବସପୁର ରଥଯାତ୍ରା, ପୁନି ରଥଯାତ୍ରା। ରଥଯାତ୍ରା ଦ୍ୱିତୀୟା ଦଶମୀ ଦିନ ପ୍ରାୟ ସରିଯାଏସି ସବୁନୁ। ଦ୍ୱିତୀୟା ଦିନ ପହିଲା ଭଗବାନ ରଥାରୂଢ଼ କରି ମାଉସୀ ଘରକେ ଯାଇକରି ଦଶମୀ ଦିନ ବାହୁଡ଼ା ଯାତ୍ରା ଯେନ୍ଟା ଆମେ କହୁଛୁ, ସେଦିନ ଆଏସନ୍ ମାଉସୀ ଘରନୁ ଆଉ ନୀଳାଦ୍ରି ବିଜେ ହେଇକରି ସୁନାବେଶ ନୀଳାଦ୍ରି ଯାଇକରି ମନ୍ଦିର। ହେଲେ ବଲବସପୁର ରଥଯାତ୍ରା ଚତୁର୍ଦ୍ଦଶୀ ଦିନ ତିନି ମହାପୁରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତାଙ୍କର ଗାଁର ବାଟମୁହେଁ ଯେନ୍ ଜାଗା ଅଛେ ସମଲେଇ ଗୁଡ଼ି ପାଖର ପଡ଼ିଆନୁ ତିନି ରଥ ପୁରା ରହେସନ୍। ସେନୁ ପୁରା ନାଚ ବଜା ଗଜା ଆମର କୀର୍ତ୍ତନ ସଂକୀର୍ତ୍ତନ ସମ୍ପ୍ରଦାୟ ଘଣ୍ଟ ଶଙ୍ଖ ସାଙ୍ଗେ ସେନୁ ହଜାର ହଜାର ଲୋକ ଆଏସନ୍ ଆଉ ସେ ଜଗନ୍ନାଥ ତିନି ମହାପ୍ରଭୁଙ୍କୁ ଦର୍ଶନ କରସନ୍। ସେ ଜଗନ୍ନାଥ ଆମର ଛୁଆମାନଙ୍କର ରଥ ଆସନ୍। ହେଲେ ଏଇ ନିଆରା ରଥଯାତ୍ରା ସମ୍ବଲପୁରର ଶୀତଳ ଷଷ୍ଠୀ ଲୋକ ଯେନ୍ତା ଗଜଗଜି ଆସନ୍, ଇ ପୁନି ରଥଯାତ୍ରା ବଲବସପୁରର ବି ଲୋକ ଗଜଗଜି ଅଛନ୍। ଆପଣମାନେ ଦେଖିପାରୁଥିବେ ଯେ କେତେ ଲୋକ ଅଛନ୍, ପୁରା ଚାଟିମୁଣ୍ଡ ବାକି ଦିଶଛେ ଏଇ ଉପରୁ ଦେଖିଲେ। ଆସୁନ୍ ସବେ କେବେ ବି ସମ୍ବଲପୁର ପାଖ ରଥଯାତ୍ରା ଚତୁର୍ଦ୍ଦଶୀ ଦିନ ହେସି ଆଉ ପୁନି ଦିନ ସକାଳେ ସେଇ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ମନ୍ଦିରକେ ଯାଏସନ୍। ଜଗନ୍ନାଥ ମହାପ୍ରଭୁ ସମକର ମଙ୍ଗଳ କରୁନ୍, ସଂସାରର ବନେଇ କରି ରଖୁନ୍, ବଲବସପୁରର ଭଲ ବନେଇ କରି ରଖୁନ୍। ଜୟ ଜଗନ୍ନାଥ।